ଭାରତୀୟ ମଜଦୁର ସଂଘ ଦ୍ୱାରା ପରିଚାଳିତ ଓଡ଼ିଶା ଆଶାକର୍ମୀ ସଂଘ ରାଜ୍ୟ ନିଷ୍ପତ୍ତି କ୍ରମେ ଗତ 29 ତାରିଖରେ ରାଜ୍ୟର 30ଟି ଜିଲ୍ଲାର ଆଶା ସାଥୀମାନେ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାଙ୍କୁ ନିଜର ସମସ୍ୟା ସମାଧାନ ସମ୍ପର୍କରେ 7 ଦଫା ଦାବିପତ୍ର ପ୍ରଦାନ କରିବାକୁ ଭୁବନେଶ୍ୱରସ୍ଥିତ ଲୋୟର ପିଏମ୍ଜି ଠାରେ ବିଶାଳ ଶୋଭାଯାତ୍ରା ବାହାରିଥିଲେ। କିନ୍ତୁ ରାଜ୍ୟ ସରକାର କର୍ମୀଙ୍କ କୌଣସି ସମସ୍ୟା ସମାଧାନ ସମ୍ପର୍କରେ ଆଲୋଚନା ନ କରିବାରୁ ସଂଘ ନିଷ୍ପତ୍ତି ଅନୁଯାୟୀ ରାଜ୍ୟର ସମସ୍ତ ଜିଲ୍ଲାର ପ୍ରମୁଖ ଚିକିତ୍ସାଳୟର ଓ ବ୍ଲକ ପଞ୍ଚାୟତ ସ୍ତରରେ ଥିବା ଚିକିତ୍ସାଳୟ ସମ୍ମୁଖରେ ଧାରଣାରେ ବସି କାର୍ଯ୍ୟ ବନ୍ଦ ଆନ୍ଦୋଳନ କରିବାକୁ। ଆନ୍ଦୋଳନ 15 ଦିନ ବିତି ଯାଇଥିଲେ ମଧ୍ୟ ସରକାର ଦାବିଗୁଡ଼ିକ ପୂରଣ ନ କରିବାରୁ ସାଥୀମାନେ ଜେଲଭର ଆନ୍ଦୋଳନ ପାଇଁ ନିଷ୍ପତ୍ତି ନେଇ ସ୍ଥାନୀୟ ଗାନ୍ଧୀ ପାର୍କଠାରେ ଏକତ୍ରିତ ହୋଇ ବିଶାଳ ଶୋଭାଯାତ୍ରା ବାହାରି ଜିଲ୍ଲାପାଳ ରାୟଗଡ଼ାଙ୍କ ଜରିଆରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାକୁ 7 ଦଫା ଦାବିପତ୍ର ପ୍ରଦାନ କରିଥିବା ବେଳେ ଆଶା ସାଥୀ ସଂଘର ଜିଲ୍ଲା ସଭାନେତ୍ରୀ ପୁଷ୍ପାଞ୍ଜଳି ବେଉରୀ ଓ ସମ୍ପାଦିକା ଗୀତା ହିଆଲଙ୍କୁ ପୋଲିସ ଗିରଫ କରିଥିବା ଜଣାପଡ଼ିଛି। ଏହାକୁ ବିରୋଧ କରି ସାଥୀମାନେ ସରକାର ବିରୋଧରେ ନାରାବାଜି ଦେଉଥିବା ବେଳେ ଯେମିତିକି ଅପ୍ରୀତିକର ଘଟଣା ନ ଘଟେ ଏହାକୁ ଦୃଷ୍ଟିରେ ରଖି ଭାରତୀୟ ମଜଦୁର ସଂଘର ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ତଥା ଆଶା ସଂଯୋଜକ ଶ୍ରୀ ଅରୁଣ କୁମାର ଲେଙ୍କା, ଭାରତୀୟ ମଜଦୁର ସଂଘ ରାୟଗଡ଼ା ଜିଲ୍ଲା ସଂଗଠନ ସମ୍ପାଦକ ଶ୍ରୀ ଖଗେଶ୍ୱର ସିଂ, ସଭାପତି ମୋହନ ରାଓ ମାଝୀ, ଉପସଭାପତି ଦୁର୍ଗା ମାଧବ ଘୋଷ, ଜିଲ୍ଲା ସମ୍ପାଦକ ଖଗେଶ୍ୱର ସାହୁ, ବ୍ଲକ ସଭାପତି ପରମାନନ୍ଦ ଆଦିବାସୀ, କୃଷି ଗ୍ରାମୀଣ ମଜଦୁର ସଂଘ ଜିଲ୍ଲା ଉପସଭାପତି ସୁନ୍ଦର ରାଓ କାଡ଼ାରାକ, ଅଶାନ୍ତ କାଡ଼ାରାକ, ଇଲେକ୍ଟ୍ରିକାଲ ୟୁନିୟନର ସଭାପତି ଆନନ୍ଦ ରାଓ। ବୁଝାସୁଝା ପରେ ସାଥୀମାନେ ଶାନ୍ତ ପଡ଼ିଥିବା ଦେଖିବାକୁ ମିଳିଛି। ଦକ୍ଷିଣ ଓଡ଼ିଶା ବ୍ୟୁରୋ ହେଡ୍ ଖଗେଶ୍ୱର ସିଂଙ୍କ ରିପୋର୍ଟ, ଟୁଡେ ନ୍ୟୁଜ୍ 24 ଓଡ଼ିଶା।